ତ ପପନ, କ'ଣ କହୁଛୁ ଆଜି? ପପନ କହିଲା ଏବେ ଗୋଟେ ବନେଇବା, ଭିଡ଼ିଓ ବନେଇବା। ତ ଏଇଟା ଯେଉଁ ନା ଗୋପ୍ରୋର ନାଇଟ୍ର କ୍ୱାଲିଟି, ଖାଲି ଗୋଟେ ଜଷ୍ଟ ଲାଇଟ୍ ଫେସ୍ ଆଡ଼ୁ ଦେଇଛି ସେଇ ଲାଇଟ୍ଟା, ଆଉ ତା କ୍ୱାଲିଟିଟା କିଛି ଏଇ ଟାଇପ୍ର ହେଲା। ପପନ, ଟ୍ୟୁସନ୍ ଯାଇଥିଲା ଆଜି? ଟ୍ୟୁସନ୍ରେ କ'ଣ ପଢ଼ା ହେଲା ଆଜି?
ଟ୍ୟୁସନରେ ପଢ଼ା ହେଲା।
ଭାବିକି କହିବୁ, ମୁଁ ଜାଣିନି।
ଆଗରେ ଏକ ଦୁଇ।
ହଉ, ତାପରେ?
ନା ନା, ଆଗ ଦୁଇ କେ। ତାପରେ ଅ ଆ, ତାପରେ ଏକ ଦୁଇ।
ତାପରେ?
ଆଉ ବର୍ଣ୍ଣବୋଧ ଗୋଟେ। ଆଉ ଆମର କୋଉଟା କନି? ଆଉ ଗୋଟେ ବହିଟେ, ଲେଖା ବହିଟେ।
ହୁଁ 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 ଆଚ୍ଛା, କେତେବେଳେ ଟ୍ୟୁସନ୍ ଯାଇଥିଲ? କେତେଟା ଟାଇମ୍ର ସମୟ କେତେବେଳେ? 3ଟା ବେଳେ ଯାଇଥିଲ ଟ୍ୟୁସନ୍। ଜଣେ ଭାଇ ମୋତେ ସାହୁ ସିରିଜରେ କମେଣ୍ଟ କରିଛନ୍ତି, ଭାଇ ବ୍ୟାକଗ୍ରାଉଣ୍ଡ ଭଲ ଲାଗୁନି ୟାର। ଏବେ ତ ଜଷ୍ଟ କିଣିଲି, ଚେଞ୍ଜ ଏତେ ଜଲ୍ଦି କେମିତି କରିବା? ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ କରିବା, କିଛି ଦିନ ଯାଉ ନା କ'ଣ? ଆଉ ଏମିତିରେ ବି ମୁଁ ଚାହିଁଲେ ନା, ମୋ ପାଖରେ ବ୍ଲୁ ସ୍କ୍ରିନ୍ ଅଛି, ବ୍ୟାକଗ୍ରାଉଣ୍ଡ ବ୍ଲୁ ଆଉ ଗ୍ରୀନ୍ ଅଛି, ତାକୁ ମୁଁ ହଟେଇକି କ୍ରୋମା କିରେ ହଟେଇକି ନୂଆ ନୂଆ ବ୍ୟାକଗ୍ରାଉଣ୍ଡ ବି ୟୁଜ୍ କରିପାରିବେ ହେଲା ଭିଡ଼ିଓରେ। କିନ୍ତୁ ସେଗୁଡ଼ା ଏତେ ଖାସ୍ ଲାଗିବନି, ଲୋକ ୟୁଜ୍ କରୁଛନ୍ତି ମୁଁ ଦେଖୁଛି, ସେଇଥିପାଇଁ ମୁଁ ସେସବୁ ୟୁଜ୍ କରେନି। ମୁଁ ଚାହିଁଲେ ପଛପଟ ଆହୁରି କିଛି ନୂଆ ନୂଆ ମାନେ ବ୍ୟାକଗ୍ରାଉଣ୍ଡ ଆଣିକି କରିପାରିବି। ଯେମିତି ମୋ ସାହୁ ସିରିଜ୍ ଏଇ ଚ୍ୟାନେଲରେ ଆପଣମାନେ ଦେଖିଥିବେ ଅଛି, ପୁରା ତଳକୁ ପଳେଇ ଦେଖିବେ, ମୁଁ ଗ୍ରୀନ୍ ସ୍କ୍ରିନ୍ ୟୁଜ୍ କରିକି ବ୍ୟାକଗ୍ରାଉଣ୍ଡ ୟୁଜ୍ କରୁଥିଲି, ବହୁତ ବଢ଼ିଆ ଆସେ ଅବଶ୍ୟ। ତ ଆପଣମାନେ ସେଇଟା ଯାଇକି ଦେଖିପାରିବେ। ଆଜି ଖାସ୍ ତୌରରେ କିଛି ନାହିଁ, ଏଡ଼ିଟିଂ ଆଜି ନାହିଁ, କାହିଁକିନା ଆଜି ଭିଡ଼ିଓ ଏଯାଏଁ ବନା ହେଇନି। ସାହୁ ସିରିଜ୍ ବ୍ଲଗ୍, ଏ ସାହୁ ସିରିଜ୍ ପାଇଁ ଏଯାଏଁ ଭିଡ଼ିଓ ବନେଇନି। ସାହୁ ସିରିଜ୍ ପାଇଁ ଭିଡ଼ିଓ ବନେଇବାର ଅଛି, କାହିଁକିନା ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା 26।
ଏଇଠି ବ୍ଲଗ ହଉଛି।
ଏଇଟା ତ ଜାଣିଥିବେ ଫିଲ୍ମ ଏଡ଼ିଟିଂ ସଫ୍ଟୱେର୍, ଯେଉଁଟା ହେଉଛି ଆମର ପ୍ରିମିୟର ପ୍ରୋ, ଠିକ୍ ଅଛି। ଆଲବମ୍ ଏଥିରେ ଏଡ଼ିଟ୍ କରିପାରିବ ସବୁକିଛି। ମୁଁ ଏଇଥିରେ ହିଁ ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟ୍ କରେ, ଠିକ୍ ଅଛି। ଭଲ ଏଡ଼ିଟିଂ ଏଥିରେ ହୁଏ, କାହିଁକିନା ମୋତେ ବୋର୍ ଲାଗେନି ଏଥିରେ ଏଡ଼ିଟ୍ କରିବା ପାଇଁ।
ଲାପଟପ୍ ସବୁ ଦେଖାହେଲା। ସିଏ ଗୋଟେ ଟିକେ ଲୋକଟେ ନୁହେଁ।
ହଁ, ସେ ବଡ଼ ବଡ଼ ଦେଖାଯିବ। ଆଉ ଗେମ୍ ପ୍ଲେ ତ ଭାଇ ଆଉ କଲେନି ନା? ହଁ, ମୋର ଗୋଟେ ଚ୍ୟାନେଲ୍ ବି ଅଛି ଟୁନା ଗେମିଂ କରିକି, ଯେଉଁଥିରେ ମୁଁ ଗେମ୍ ପ୍ଲେ ଛାଡ଼ୁଛି ହେଲା, ଫ୍ରି ଫାୟାର ଗେମ୍ ପ୍ଲେ। ଆଉ ସେ ଚ୍ୟାନେଲ୍ର ଲିଙ୍କ୍ ଦେଇଦେବି ତଳେ, ଯାଇକି ଆପଣମାନେ ଦେଖିପାରିବେ, ଠିକ୍ ଅଛି। ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ବି ଦେଖୁଛନ୍ତି। ସେଇଟା ମୁଁ ଭାବୁଥିଲି କହିବିନି ବୋଲି, କାହିଁକିନା ସେଇଟା ଗୋଟେ ନୂଆ କରିକି ଖୋଲିଛି ନା, ଆଉ ଗେମ୍ ପ୍ଲେ ବି ମୋର ଟିକେ ଇଣ୍ଟରେଷ୍ଟ ଅଛି ଗେମ୍ ପ୍ଲେ ଉପରେ, ଗେମ୍ ପ୍ଲେ ବି କରେ। ଆଉ ଗେମ୍ ପ୍ଲେ ବି ଅଛି, ଲାପଟପ୍ରେ ଗେମ୍ ବି ଡାଉନଲୋଡ଼୍ କରିଛି। ଏଇଠି ଗୋଟେ ଅଛି ଆପ୍ ପ୍ଲେୟର୍ ଗୋଟେ ଅଛି, ତ ତାରି ଥ୍ରୋରେ ମୁଁ କରୁଛି ଏଇଟା ଆମର Free Fire।
ତାସ ଗେମ୍ଟା, ତାସ ଗେମ୍ଟା।
ଓହୋ, ଏ ଯେଉଁ ସଲିଟାୟାର।
ହଁ, ଏଟା ବାଣ ବାଣ ଏଟା।
ତାସ ଗେମ୍ଟା?
ହଁ।
ତାସ ଗେମ୍ କ'ଣ ଗୋଟେ ଥିଲା, ମୁଁ ସେଦିନ ଖୋଜୁଥିଲି, ପାଇଲିନି।
ଏଇ ବା ମୁଁ ଦେଖିଥିଲି, ଏଇ ଆମେ କୋଉଦିନ ଦେଖୁଥିଲେ, ଏବେ ହେଇ ଉପରେ ଗଲା।
ହେଟା ନୁହେଁ, ଆଉ ଗୋଟେ ଅଛି, ରହ ଦେଖୁଛି। ସଲିଟାୟାର କରିକି ଲେଖା ହେଇଥିବ, ଦେଖୁଛି।
କଣ ଲେଖା ହେଇଥିବ?
ସଲିଟାୟାର, ଏ ଦେଖୁନ, ଏଇଟା ବୋଧେ ମତେ ଲାଗୁଛି।
ହଁ ଭାଇ।
ଏଇଟା ନା ପପା, ଆଉ ଗେମ୍ ଖେଳୁନୁ, ଡାଟା ନାହିଁ ମୋବାଇଲରେ ବୋଲି। ନହେଲେ ଇଏ ପିଲା ଏଇଠି ମୋ ପାଖରେ ବସିବାର ଆପଣ ଦେଖିତେ ପାଆନ୍ତେନି। ଇଏ ଟୋଟାଲି ଫ୍ରି ଫାୟାର ଗେମ୍ ଖେଳନ୍ତି।
ଟୁନା କାର ଦୂରେ ଯିବ, ତମ ମୋବାଇଲ ଏଇଠି ଭାଙ୍ଗିଛି ନା?
ହଁ।
କଲରଟେ ଦେଖାଯାଉଛି।
ହଁ, ଏ ମୋବାଇଲଟା ଭାଙ୍ଗିଛି ବୋଲି ତ କଲରଟା ଦେଖାଯାଉଛି ନାଇଁ। ସାଇଡ଼୍ ଏଇଠି ଦେଖୁନ ନା, କଲର ଗୋଟେ ଦେଖାଯାଉଛି, ଏଇଟା ଭାଙ୍ଗିଯାଇଛି ମୋବାଇଲଟା। ମୋବାଇଲ ଆଉ ଅବସ୍ଥାରେ ନାହିଁ।
ଏ ଭାଇ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ।
ଚାରିଆଡ଼େ ଭଙ୍ଗା, ସେଇଥିପାଇଁ ଫ୍ରି ଫାୟାର ଗେମ୍ ଖେଳି ପାରୁନି। ମୋବାଇଲ ଏମିତି ଫାଟିଛି ଡିସପ୍ଲେ ନା, ଆଉ ଏପଟରେ ତ ପୁରା ଦେଖାଯାଉଛି, ଲାଇଟ୍ ଦେଖାଯିବ। ଦେଖିବେ, ଏଇ ଦେଖନ୍ତୁ ଡିସପ୍ଲେ କେମିତି ଦେଖନ୍ତୁ, ଲାଇଟ୍ ଦେଖାଯାଉଛି ବୁଝୁଛନ୍ତି ନା? ମାନେ ଡିସପ୍ଲେ ବାହାରିକି ଟୋଟାଲି ଉପୁଡ଼ି ଯାଇଛି ପୁରା ଏକଦମ। ଖାଲି ମୋବାଇଲଟା ରଖିଛି, ଥମ୍ବନେଲ୍ ଫମ୍ବନେଲ୍ ବନାଉଛି ୟୁଟ୍ୟୁବରେ, ଟିକେ ୱାଇଟି ଷ୍ଟୁଡ଼ିଓ ଚଲାଉଛି, ସେଇଥିପାଇଁ। ନହେଲେ ମାନେ ଗେମ୍ ପ୍ଲେ ନା ତଗଡ଼ା ହୁଅନ୍ତା, କାହିଁକିନା ଗେମ୍ ପ୍ଲେ ମୋତେ ଟିକେ ଭଲ ଲାଗେ, ଫ୍ରି ଫାୟାର ଗେମ୍ ଗୁଡ଼ା ନା ମୋତେ ଭଲ ଲାଗେ।
ଆମ ବାଲା 87 ହେଇସାରିଲାଣି।
ଚାର୍ଜ ନା?
ହଁ।
ତ ଚାର୍ଜରଟା ଖୋଲୁଛୁ କ'ଣ ପାଇଁ ଟାଣିକି ତାକୁ ଇଏ କରିକି? ଇଏ ଚାର୍ଜର ପିନ୍ ଗୁଡ଼ା ନା କେମିତି ଖୋଲେ ଜାଣିଛୁ ନା? ଏଇ ଯେଉଁ ଚାର୍ଜର ପିନ୍ ନା ଇଏ, ଏଇଟାକୁ କେମିତି ଖୋଲେ? ଏଇଟାକୁ ଏମିତି ହଲେଇ ହଲେଇକି ହଲେଇ ହଲେଇକି ପିନ୍ ଗୁଡ଼ା ଖୋଲେ, ସେଇଥିପାଇଁ ଖରାପ କରିଦେଉଛନ୍ତି ପିନ୍। ମୋ ପାଖରେ ଗୋଟେ ଥିଲା ପିନ୍, ଏଇଟା ଆସିଥିଲା ଗୋଟେ ଏଇ ଯେଉଁ ଏଇ ଗୋପ୍ରୋ ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ନା, ଏଇ ଗୋପ୍ରୋ ବ୍ୟାଟେରୀକୁ ତା ପାଇଁ ଗୋଟେ ଆସିଛି ମୋ ପାଖରେ, ଦେଖାଉଛି ଆପଣ। ଏଇଟା ଯେଉଁ ନା, ଏଇଟା ମୁଁ ଗୋପ୍ରୋ ବ୍ୟାଟେରୀ ଚାର୍ଜ କରିବା ପାଇଁ ଗୋଟେ ଅର୍ଡ଼ର କରିଥିଲି ନା, ଏକା ସାଙ୍ଗରେ ଗୋପ୍ରୋ ବ୍ୟାଟେରୀକୁ ଏମିତି ଚାର୍ଜ କରିବ, ତ ତାର ଏଇ ପିନ୍ଟା ଆସିଥିଲା, ଠିକ୍ ଅଛି। ଛୋଟ ପିନ୍ଟେ, ଛୋଟିଆଟେ, ଏଇଠୁ ଏତିକି ଖାଲି ଲାଗିବ। ତ ଏଇଠି ଦେଖନ୍ତୁ, ଦୁଇ ପ୍ରକାର ଦେଇଛି, ଗୋଟେ ଟାଇପ୍ ସି ଆଉ ଗୋଟେ ଟାଇପ୍ ଏ। ତ ସେଇ ଟାଇପ୍ ଏ ଙ୍କ ମୋବାଇଲରେ ଲାଗୁଛି, ତ ଟାଇପ୍ ଏ ଚାର୍ଜରଟା ଦେଇଦେଲି। ମୁଁ ତାଙ୍କୁ କହିଲି କି ଏଇଟା କରିବନି। ଇଏ କ'ଣ କରୁଛି ପପନ, ଇଏ ଯେତେବେଳେ ବି ଖୋଲିବ ନା, ଏଇ ପିନ୍କୁ ଯେତେବେଳେ ଖୋଲିବ, ଏମିତି ହଲେଇ ହଲେଇ ଖୋଲିବ। ଆରେ ଫଟିକିନା ଟାଣିଦେବ ନା, ହଲେଇ ଖୋଲିଲେ ବେଣ୍ଡ ହେଇଯିବ ନା ପିନ୍ଟା। ଇଏ ମୋର 6.5 ବର୍ଷ, 7 ବର୍ଷ ହେବାକୁ ବସିଲାଣି ଏଇ ମୋବାଇଲଟା, ଠିକ୍ ଅଛି। ଏଯାଏଁ ଏ ମୋବାଇଲର କିଛି ପ୍ରୋବ୍ଲେମ୍ ନାହିଁ ହେଲା।
ତ ଏଇ ପିନ୍ଟା ଏଇଟା ଦେଖନ୍ତୁ, ଏଇ ମୋର ଟାଇପ୍ ଏର ପିନ୍ ଏଇଟା ମୋର, କିନ୍ତୁ କିଛି ଏପର୍ଯ୍ୟନ୍ତ ମୋବାଇଲ ମାନେ ଖାଲି ଡିସପ୍ଲେ ଯାହା ପ୍ରୋବ୍ଲେମ୍ ଅଛି, ନହେଲେ ବାକି ବହୁତ ବଢ଼ିଆ ଚାଲିଛି। କିଛି ବ୍ୟାଟେରୀ ବ୍ୟାକଅପ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ମୁଁ ସେ କଥା କହିଲି ତ ହଲେଇ କାଢ଼ିବନି, ଜାଣିପାରିଲି ନା କେମିତି କାଢ଼ିବୁ ଫୋନ୍ର କାଢ଼ିନି ଦେଖିବା। ମୁଁ ଏଠି ଚାର୍ଜ ବସାଉଛି, ଖୋଲିନି, କେମିତି ଖୋଲିବ ଦେଖିବା। ତାକୁ ଗୋଟେ ଟ୍ରାଏଲ୍ ନେବା, କେମିତି ଖୋଲୁଛି ସେ ଦେଖିବା। ଦେଖିଲୁ, ଖୋଲିଲୁ, ଏଇଟା କେମିତି ଖୋଲନ୍ତି? ବାସ୍, ସେଇଭଳିଆ ଖୋଲିବୁ, ହଲେଇକି ଖୋଲିବୁନି ବିଲକୁଲ। ବୁଝିପାରିଲ ନା କଥାଟା କ'ଣ? ହଲେଇକି ଖୋଲିଲେ ପିନ୍ ଗୁଡ଼ା ବେଣ୍ଡ ହେଇଯାଏ। ଆଉ କ'ଣ କହୁଛୁ ବାବା?
ଆଉ ସେତିକି ଥାଉ।
ବାସ୍, ଆଜିର ବ୍ଲଗ୍ରେ ବାସ୍ ଏତିକି। ଗୋଟେ ନର୍ମାଲ୍ ବ୍ଲଗ୍ ବନେଇଦେଲି। ଟ୍ରାଭେଲ୍ ବ୍ଲଗ୍ ବହୁତ ଜଲ୍ଦି ଆସିବ, କୁଆଡ଼େ ଯାଇ ହେଉନି ୟାର, ଟ୍ରାଭେଲ୍ ବ୍ଲଗ୍ ବି ବନେଇବା, ଠିକ୍ ଅଛି? କାରଣ ଏଭଳି ବ୍ଲଗ୍ ମୋତେ ବନେଇବା ପାଇଁ ଇଚ୍ଛା ହୁଏନି, କାରଣ ଗୋପ୍ରୋ ହାତରେ ଅଛି ମାନେ ୟାର କୁଆଡ଼େ ଗୋଟେ ବୁଲିବାକୁ ଯାଇ ବ୍ଲଗ୍ ବନେଇବ, ତେବେ ଯାଇକି ମାନେ ଗୋଟେ ଭ୍ୟୁଜ୍ ଅଧିକ ଆସିବ କି କ'ଣ ଆସିବ। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ଆଉ ଡେଲି ଲାଇଫ୍ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ଟ୍ରାଭେଲ୍ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ବହୁତ ସାରା ଟ୍ରାଭେଲ୍ ବ୍ଲଗ୍ ବି ଅଛି। ଯେଉଁମାନେ ମୋତେ କହୁଛନ୍ତି କି ଭାଇ, ତୁମେ ଡେଲି ଲାଇଫ୍ ବ୍ଲଗ୍ କାହିଁ କରୁଛ, ଟ୍ରାଭେଲ୍ ବ୍ଲଗ୍ କାହିଁ କରୁନ, ଭାଇ ସେମାନଙ୍କୁ ମୁଁ କହିଦେଉଛି, ମୋର ଟ୍ରାଭେଲ୍ ବ୍ଲଗ୍ ବି ବହୁତ ସାରା ଅଛି, ଚ୍ୟାନେଲରେ ପଡ଼ିଛି, ଯାଇକି ଦେଖିପାର। ଟ୍ରାଭେଲ୍ ବ୍ଲଗ୍ ବହୁତ ଟ୍ରାଭେଲ୍ ବ୍ଲଗ୍ ଅଛି, ହେଲା। ଗୋଆ ବ୍ଲଗ୍ ଅଛି, ଆଉ ଆମର ବାଙ୍ଗଲୋର ବ୍ଲଗ୍ ଅଛି, ଦେଖିପାରିବେ, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଅଛି, ଠିକ୍ ଅଛି? ତ ବାସ୍, ଆଜିର ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।